ମୋତେ ରାତିରେ ଇଏ କରିକିରି ନେଇ ଆସିଛନ୍ତି ବାଂଲାଦେଶକୁ। ମୁଁ କହିଲି, କେମିତି ଗଲୁ? ତୋର ତ କିଛି ଡକୁମେଣ୍ଟ ନାହିଁ, ବର୍ଡ଼ର ପାସ୍ କଲେ କେମିତି? ନା, ସେ ପଇସା ପତ୍ର ଦେଇକିରି ମୋତେ ନେଇ ଆସିଛି, ବସ୍ରେ ନେଇ ଆସିଲା ଅନ୍ଧାର ରାତିରେ। ମୁଁ କୁଆଡ଼େ ରାସ୍ତାଘାଟ ଜାଣିନି କି ଦେଖିନି। ଆଉ ସେଠି ନେଲା ପରେ ବହୁତ ଟର୍ଚର୍ ବି ମଧ୍ୟ ତାକୁ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସବୁବେଳେ ବାଡ଼ିଆ ବାଡ଼ି, କାନ୍ଦିକି କହିବ, ମୁଁ ବାଡ଼େଇଛନ୍ତି, ମୋ ଦେହ ମୁଣ୍ଡ ବିନ୍ଧା ହେଉଛି, ଘର ପୋଛଉଛନ୍ତି, ଘର ଝାଡ଼ୁ କରାଉଛନ୍ତି, ଆଉ ମୋତେ ଏଠୁ ଉଦ୍ଧାର କରିବ। କାହାକୁ କହିକିରି ପୋଲିସ ଅଙ୍କଲକୁ କୁହ, କାହାକୁ କୁହ, ମୋତେ ଏଠୁ ନେଇଯିବେ। ବହୁତ ଥର କହିଛି। ମୁଁ ସବୁବେଳେ ଆସିକି ଥାନାରେ ଜଣେଇଛି, ଆଡ୍ରେସ୍ ଦେଇଛି, ଏସ୍ ପି ସାର୍ଙ୍କୁ ବାରମ୍ବାର ଯାଇ ଦେଖା ହେଇଛି, କହିଛି। ସମସ୍ତେ ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାନ୍ତ୍ୱନାମୂଳକ କଥା କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା କରୁଛୁ, ଝିଅକୁ କୁହନ୍ତୁ ଧୈର୍ଯ୍ୟର ସହିତ ସେଠି ଖାଲି ବଞ୍ଚିକିରି ଥାଉ।
ମା, ମୋତେ ତୁ ଏଇଠୁ ନେଇଯା, ନହେଲେ ମାରିଦେବେ। ଏସ୍ପି ସାର୍ଙ୍କୁ କହ ମୋତେ ଏଇଠୁ ଉଦ୍ଧାର କରିବେ। ଏ ବିକଳ ବେଦନା ହେଉଛି ବାଂଲାଦେଶରେ ଫସିଥିବା ଜଣେ 21 ବର୍ଷୀୟା ଯୁବତୀଙ୍କର। ଦୀର୍ଘବର୍ଷ ହେଲା ବାଂଲାଦେଶରେ ନିର୍ଯାତିତ ହେଉଛନ୍ତି ପୁରୀର ଝିଅ। ଏଣେ ମା କାନ୍ଦି କାନ୍ଦି ଝିଅର ବେଦନାକୁ ଏସ୍ପିଙ୍କ ନିକଟରେ ପହଞ୍ଚାଉଛନ୍ତି। 5 ବର୍ଷ ଭିତରେ କେତେ ଏସ୍ପି ବଦଳି ହୋଇଗଲେଣି, କିନ୍ତୁ ନା ଝିଅ ଉଦ୍ଧାର ହୋଇପାରୁଛି, ନା ତାଙ୍କ ଆଖିର ଲୁହ ଶୁଖୁଛି। କୋଭିଡ ସମୟରେ ମୋବାଇଲରେ ପାଠ ପଢ଼ିବା ବେଳେ ଝିଅର ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ଅନଲାଇନରେ ପଢ଼ି ଦଶମରେ 93% ମାର୍କ ରଖିଲେ। ମେଧାବୀ ଝିଅର +2 ବିଜ୍ଞାନରେ ଆଡମିସନ କରାଗଲା। ଦିନେ ହଠାତ୍ ସେ ଘରୁ ଉଭାନ ହୋଇଗଲା। ଖୋଲତାଡ଼ ପରେ ଜଣାପଡ଼ିଲା, ଝିଅ ଅନଲାଇନରେ ପଢ଼ିବା ବେଳେ ବାଂଲାଦେଶର ଜଣେ ଯୁବକ ସହ ଏକ ଆପ୍ରେ ଯୋଡ଼ି ହୋଇଥିଲେ। ଚାଟିଂ କରୁ କରୁ ଉକ୍ତ ଯୁବକଙ୍କ ଜାଲରେ ଫସି ଯାଇଥିଲେ। 2021 ମସିହା ନଭେମ୍ବର 27 ତାରିଖରେ ଭୋରୁ ପଢ଼ା ବ୍ୟାଗ୍ ଧରି ବାହାରି ଯାଇଥିବାରୁ ଘର ଲୋକେ ଭାବିଲେ ଟ୍ୟୁସନ ଯାଇଛି। ହେଲେ ଝିଅ ଆଉ ଫେରିଲାନି। ବାଧ୍ୟ ହୋଇ ତାଙ୍କ ମା ଟାଉନ ଥାନାରେ ଏତଲା ଦେଲେ। ପୋଲିସ ଝିଅର ଫୋନ୍ ଟ୍ରାକ୍ କରିବାରୁ କୁଚବିହାରରେ ଥିବା ଜଣାପଡ଼ିଥିଲା। ପୋଲିସ ସହ ମା ଯାଇ ଝିଅକୁ ସେଠାରେ ପୋଲିସ ସହଯୋଗରେ ଖୋଜାଖୋଜି କଲେ, ମାତ୍ର ସନ୍ଧାନ ପାଇଲେ ନାହିଁ। ଏହାର ଠିକ୍ 4 ମାସ ପରେ ପୁଣି ଝିଅର କଲ୍ ଆସିଲା। ତାଙ୍କୁ ବାଂଲାଦେଶ ନେଇଯାଇଥିବା ଜଣାଇଥିଲେ। କାଳକ୍ରମେ ଝିଅ ପୁତ୍ର ସନ୍ତାନର ମା ହେଲା। ଧୀରେ ଧୀରେ ଝିଅ ଉପରେ ଶାରୀରିକ ଯନ୍ତ୍ରଣା ବଢ଼ିଲା। ପ୍ରତିଦିନ ଏଭଳି ମାନସିକ ଓ ପାଶବିକ ନିର୍ଯାତନା ସହି ନପାରି ସେ କାନ୍ଦୁଛି। ନିଜ 2 ବର୍ଷର ପୁଅକୁ କୋଳରେ ଧରି ଛଟପଟ ହେଉଛି। କେବେ କେମିତି ସୁଯୋଗ ପାଇଲେ କାହାଠୁ ଫୋନ୍ ମାଗି ମାକୁ କଲ୍ କରି କାକୁତି ମିନତି ହେଉଛି। ଏପଟେ ମା ଝିଅ ରହୁଥିବା ସ୍ଥାନର ଠିକଣା ସଂଗ୍ରହ କରି ପୋଲିସକୁ ଜଣାଇଛନ୍ତି। ହେଲେ ଉଦ୍ଧାର ନେଇ ପଦକ୍ଷେପ ନିଆଯାଉନି। ପୋଲିସ ପାଖରୁ ନିରାଶ ହେବା ପରେ ସେ ନିଜେ ଭିସା ଓ ପାସପୋର୍ଟ କରି ଝିଅକୁ ଉଦ୍ଧାର କରିବାକୁ ବାଂଲାଦେଶ ଯିବାକୁ ଅଣ୍ଟା ଭିଡ଼ିଲେଣି। ହେଲେ ସାହସ ପାଉନାହିଁ। ଆଜି କାନ୍ଦି କାନ୍ଦି ପୁଣି ଏସ୍ପିଙ୍କ ନିକଟରେ ଝିଅକୁ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବହୁ ଝିଅଙ୍କୁ ଉଦ୍ଧାର କରାଯାଉଥିବା ଖବରକାଗଜରୁ ପଢ଼ିବା ପରେ ସେ ବିଶ୍ୱାସରେ ଦୌଡ଼ି ଆସି ନେହୁରା ହୋଇଛନ୍ତି। ଝିଅର ଠିକଣା ପୋଲିସକୁ ଅବଗତ କରାଇଛନ୍ତି। ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଝିଅର ମା କହିଛନ୍ତି, ମୋ ଝିଅର ସରଳତା ଓ ଚପଳତାର ସୁଯୋଗରେ ଫସାଇ ଦିଆଯାଇଛି। 16 ବର୍ଷ ବୟସରୁ ଝିଅକୁ ଉକ୍ତ ଯୁବକ ନେଇ ନିର୍ଯାତନା ଦେଉଛି। କେବେ କେମିତି ଲୁଚି ଲୁଚି ଫୋନ୍ କଲେ ବହୁତ କାନ୍ଦୁଛି, କହୁଛି ମୋତେ ଏଠୁ ନେଇଯା। ତାର ସେଇ କଥା ମୋତେ ରାତିରେ ଶୁଆଇ ଦେଉନି। ଏସ୍ପି ସାର୍ଙ୍କ ଉପରେ ଭରସା ଅଛି, ସେ ମୋ ଝିଅକୁ ଫେରାଇ ଆଣିବେ।
ଆଜ୍ଞା, ମୋ ନାଁ ଅଞ୍ଜଳି ପରିଡ଼ା। ମୋର ଝିଅ ଆଜ୍ଞା, ସେ ମାଟ୍ରିକ ପାସ୍ କଲା 2021 ମସିହାରେ, 93% ରଖି ପାସ୍ କରିଥିଲା। ତାର +2 ସାଇନ୍ସ ଜଷ୍ଟ ଆଡ଼ମିସନ୍ ହେଇଛି। କରୋନା ଟାଇମ୍, ତେଣୁ ମୋବାଇଲ ସାହାଯ୍ୟରେ ମାଧ୍ୟମରେ, ନେଟ୍ ମାଧ୍ୟମରେ ପଢ଼ାପଢ଼ି ସବୁ ଚାଲିଥାଏ। ସେ ନେଟ୍ ମାଧ୍ୟମରେ କୁଆଡ଼େ କେଉଁ ଆପ୍ରେ, ଗୋଟେ ଷ୍ଟାର୍ ମେକର୍ ଆପ୍ରେ କ'ଣ କନେକ୍ଟ ହେଇଗଲା କୁଆଡ଼େ। କହିଲା ଯେ ପଶ୍ଚିମବଙ୍ଗ, ସେଇଟା ପଶ୍ଚିମବଙ୍ଗ କହିଲେ କଲିକତା ସେପଟେ କୁଆଡ଼େ ଆପ୍ରେ ଏମିତି ଚାଟିଂ ଫାଟିଂ କଥାବାର୍ତ୍ତା କରିବା ଫଳରେ ଆମେ କହିଲୁ ଝିଅ ଇଏ ନା ନାଇଁ, ମୁଁ ସବୁ ପାଠ ପଢ଼ୁଛି। ସାର୍ମାନେ ବି ବହୁତ ବୁଝାବୁଝି କରିବା ଫଳରେ କହିଲା, ନାଇଁ, ମୁଁ ପାଠ ପଢ଼ୁଛି, ମୁଁ ସବୁ ଭଲ ରେଜଲ୍ଟ ବି ଭଲ କରେ, ଭଲ ପାଠ ପଢ଼େ। ତାପରେ ସମସ୍ତଙ୍କର ଭରସା ଥିଲା। ତାପରେ ଦିନେ ହଠାତ୍ ସେ ଘରୁ ସ୍କୁଲ ବ୍ୟାଗ୍ ଧରିକି ଯାଇଛି, ଆଉ ଫେରିନି। ତାପରଠୁ ତାକୁ ବହୁତ ଖୋଜାଖୋଜି କଲା ପରେ ଥାନାରେ ଯାଇ ଜଣେଇଥିଲୁ। ଥାନାରେ ଏଫଆଇଆର୍ କଲା ପରେ ପୋଲିସ ମଧ୍ୟ ଆମକୁ ସହଯୋଗ କରି ଫୋନ୍ ଟ୍ରାକ୍ କରି ଯାଇଥିଲେ। ବହୁ ସେ ବଙ୍ଗଳା ପର୍ଯ୍ୟନ୍ତ ପଳେଇଥିଲୁ ଆମେ ତାକୁ ଖୋଜିବାରେ। ସେଠୁ ଆଉ ପାଇଲୁନି, ଫେରିକି ଆସିଲୁ। ଆସିଲା ପରେ 2-3 ମାସ ଗ୍ୟାପରେ ହଠାତ୍ ଗୋଟେ ଫୋନ୍ ଆସିଲା ମୋତେ, ଅନନୋନ୍ ନମ୍ବର। ସେଇଟା 12ଟା 13ଟା ନମ୍ବର ଥିଲା। ମୁଁ କହିଲି, ଏତେ ବଡ଼ ନମ୍ବର କେଉଁଠାର? ସେ ବାଂଲାଦେଶ ନମ୍ବର ସେଇଟା। ଝିଅ ତାପରେ କହିଲା, ବୋଉ, ଆଉ ସେ ପିଲାଟା ଗୋଟେ ଦଲାଲଟେ, ଆଉ ମୋତେ ଏମିତି ଭୁଲେଇକି ନେଇ ଆସିଛି।
ମୋତେ ହେଲା କହିଲା ଆମ ଘର ଏଠି ବଙ୍ଗଳା ବୋଲି କହିଲା, ପଶ୍ଚିମବଙ୍ଗ ବୋଲି। ଆଉ ମୋତେ ରାତିରେ ଇଏ କରିକିରି ନେଇ ଆସିଛନ୍ତି ବାଂଲାଦେଶକୁ। ମୁଁ କହିଲି କେମିତି ଗଲୁ, ତୋର ତ କିଛି ଡକୁମେଣ୍ଟ ନାହିଁ, ବର୍ଡ଼ର ପାସ୍ କଲି କେମିତି? ନା ସେ ପଇସା ପତ୍ର ଦେଇକିରି ମୋତେ ନେଇ ଆସିଛି, ବସ୍ରେ ନେଇ ଆସିଲା ଅନ୍ଧାର ରାତିରେ। ମୁଁ କୁଆଡ଼େ ରାସ୍ତାଘାଟ ଜାଣିନି କି ଦେଖିନି। ଆଉ ସେଠି ନେଲା ପରେ ବହୁତ ଟର୍ଚର୍ ବି ମଧ୍ୟ ତାକୁ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସବୁବେଳେ ବାଡ଼ିଆ ବାଡ଼ି, କାନ୍ଦିକି କହିବ ମୁଁ ବାଡ଼େଇଛନ୍ତି, ମୋ ଦେହ ମୁଣ୍ଡ ବିନ୍ଧା ହେଉଛି, ଘର ପୋଛଉଛନ୍ତି, ଘର ଝାଡ଼ୁ କରାଉଛନ୍ତି, ଆଉ ମୋତେ ଏଠୁ ଉଦ୍ଧାର କର। ବୋଉ କାହାକୁ କହିକିରି ପୋଲିସ ଅଙ୍କଲକୁ କୁହ, କାହାକୁ କୁହ, ମୋତେ ଏଠୁ ନେଇଯିବେ। ବହୁତ ଥର କହିଛି ମୁଁ, ସବୁବେଳେ ଆସିକି ଥାନାରେ ଜଣେଇଛି, ଆଡ୍ରେସ୍ ଦେଇଛି, SP ସାର୍ଙ୍କୁ ବାରମ୍ବାର ଯାଇ ଦେଖା ହେଇଛି, କହିଛି। ସମସ୍ତେ ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାନ୍ତ୍ୱନାମୂଳକ କଥା କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା କରୁଛୁ, ଝିଅକୁ କୁହନ୍ତୁ ଧୈର୍ଯ୍ୟର ସହିତ ସେଠି ଖାଲି ବଞ୍ଚିକିରି ଥାଉ। ସବୁବେଳେ ଏଇ କଥା ଶୁଣି ଶୁଣି ଏତେ ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲା, ମୁଁ ଆଉ କିଛି ଉପାୟ ପାଉନି, ନିରୁପାୟ। ଏବେ ବି ଝିଅ ଫୋନ୍ କରି କାନ୍ଦିକିରି କହୁଛି ମୋତେ ଏଇଠୁ ବୋଉ ଉଦ୍ଧାର କର ମା, ବହୁତ କଷ୍ଟରେ ଅଛି, ମୋତେ କେହି ଖୋଜିଲନି, ମୁଁ ଏଠି ମଲିକି ଗଲି କେହି ଦେଖୁନ। ମୁଁ କହିଲି ମୁଁ କିଛି କରିପାରୁନି ମା, କିଛି ବାଟ ନାହିଁ, ଉପାୟ ନାହିଁ ମୋର, କ'ଣ କରିବି? ଶେଷରେ ନିରାଶ ହେଇକିରି ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଥାନାର ଦ୍ୱାରସ୍ଥ ହେଇଥିଲେ, କ'ଣ କହୁଛନ୍ତି?
ଥାନା ବାଲା ସବୁବେଳେ ସାନ୍ତ୍ୱନାମୂଳକ କଥା ମୋତେ କହି ଆସିଛନ୍ତି, କହୁଛନ୍ତି ଆମେ ଚେଷ୍ଟା କରୁଛୁ, ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଉଛୁ, ଚେଷ୍ଟା କରୁଛୁ, ଆମ ହାତରେ ଏଇଟା ହେଇପାରିବନି, ଆମେ ତାଙ୍କୁ ଜଣାଉଛୁ, ଚେଷ୍ଟା କରୁଛୁ, ଏମିତି ସବୁବେଳେ କହି ଆସୁଛନ୍ତି।
ଦୁଃଖ ଓ ପରିତାପର ବିଷୟ, କାଲି ମୁଁ ଗୋଟେ କାର୍ଯ୍ୟରେ ଯାଇଥିଲି ଏସ୍ପିଙ୍କ ଅଫିସକି। ସେଠି ଶୁଣିଲି ଜଣେ ମା ଅତି ବିକଳ ଭାବରେ ବ୍ୟସ୍ତ ହେଉଥିଲେ, ତାଙ୍କ ଝିଅ 2021 ମସିହାରୁ ଜଣେ ବାଂଲାଦେଶୀ କବଳରେ ପଡ଼ି ଚାଲିଯାଇଛି। ସେ ବାବଦରେ ବିଭିନ୍ନ ସମୟରେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 21 ମସିହାରେ ମଧ୍ୟ ସେ ମା FIR ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଫଳରେ ମାଆର ଅନ୍ତର୍ବେଦନା ଏପର୍ଯ୍ୟନ୍ତ ପ୍ରଶମିତ ହୋଇନାହିଁ। ଏଭଳିଆ ଘଟଣାକୁ ନିହାତି ଭାବେ ଯେତେବେଳେ ଆମର ବୈଦେଶିକ ମନ୍ତ୍ରଣାଳୟ ହେଉ ବା ଇଣ୍ଟରପୋଲର ସହାୟତା ନେଇ ଆମ ପୋଲିସ ଯେତେବେଳେ ତାହାକୁ ଉଦ୍ଧାର କରିବାର ପ୍ରାବଧାନ ରହିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଆଜି ସେ ମାଆର ବୁକୁ ଭରା ଚିତ୍କାର ଆମକୁ ବ୍ୟଥିତ କରୁଛି। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର, ବୈଦେଶିକ ବିଭାଗ, ସର୍ବୋପରି ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ପୁନଶ୍ଚ ବିନମ୍ର ଅନୁରୋଧ କରୁଛୁ, ସେ ୟା ଉପରେ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ଇଣ୍ଟରପୋଲ ଦ୍ୱାରା ସହାୟତା ନେଇ ସେ ଝିଅକୁ ଉଦ୍ଧାର କରନ୍ତୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,